यात्रीगण कृपया ध्यान दें। गाड़ी संख्या 1304 भुवनेश्वर बैंगलोर प्रशांति एक्सप्रेस थोड़ी ही देर में 1 नंबर प्लेटफॉर्म से रवाना होगी। Attention please, train number 1304 Bhubaneswar Bangalore Prashanti Express departs shortly from platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 1304 ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ପ୍ରଶାନ୍ତି ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମ से रवाना हो रही है। Attention please, train number 1304 Bhubaneswar Bangalore.
Hello.
ହଁ ଶୁଣ ମା, ମୁଁ ରୋମିର ମାମୁଁ କହୁଛି। ରୋମି ତତେ ଦେଖା କରିବାକୁ ରେଲୱେ ଷ୍ଟେସନ ଯାଉଥିଲା, ବାଟରେ ତାର ଆକ୍ସିଡେଣ୍ଟ ହେଇଯାଇଛି। ଭାରି ସିରିୟସ ହେଇଯାଇଛି ଲୋ ମା, ବଞ୍ଚିବ କି ମରିବ କିଛି ଠିକଣା ନାହିଁ। ତୁ ଟିକେ ଆସି ତାକୁ ଦେଖା କରିଗଲେ ହୁଅନ୍ତାନି? ସିଏ ସ୍ୱର୍ଣ୍ଣ ହସ୍ପିଟାଲରେ ଅଛି।
ରୋମିଓ ପଟ୍ଟନାୟକ।
Third floor.
ଆରେ ସରି। ମତେ କାଇଁ ଛାଡ଼ି ଚାଲିଗଲୁ ଧନ? ମୁଁ କାହା ମୁହଁ ଚାହିଁ ବଞ୍ଚିବି ରେ? ରୋମିଓ, ରୋମିଓ, ମତେ କ୍ଷମା କରିଦିଅ ରୋମିଓ। ସବୁ ଭୁଲ ମୋର, ସବୁ ଭୁଲ ମୋର। ପ୍ଲିଜ ଆଖି ଖୋଲ ରୋମିଓ। ମୁଁ ତମକୁ ଚିହ୍ନି ପାରିଲିନି। ଆଖି ଖୋଲ ପ୍ଲିଜ, ଆଖି ଖୋଲ।
ଜୁଲି।
ତା ମାନେ ପୁଣି ମିଛ? ତମର କିଛି ହେଇନି? ହେଲେ ତମ ମାମୁଁ?
ନାଇଁ ଜୁଲି, ସତରେ ମୋ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ମାମୁଁ ତୁମକୁ ଫୋନ୍ରେ ଯେମିତି କହିଲେ ସେତେ ମେଜର ହେଇନଥିଲା। ଆକ୍ଚୁଆଲି ଜୁଲି, ଥରେ ମିଛ କହିଥିଲି ବୋଲି ମୁଁ ତୁମକୁ ହରେଇ ଦେଇଥିଲି। ଏଥର କାଳେ ସବୁଦିନ ପାଇଁ ମୁଁ ତୁମକୁ ହରେଇ ଦେବି ବୋଲି ସେ ଭୟରେ ମାମୁଁ ତୁମକୁ ବାଧ୍ୟ ହେଇକି ମିଛ କହିଛନ୍ତି। ସତ କଥା ହେଲା ମୁଁ ତୁମକୁ ଛାଡ଼ିକି ବଞ୍ଚି ପାରିବିନି ଜୁଲି।
ବାସ୍, ହେଲେ ମୁଁ ଏ ମିଛ ଭିତରେ ସାରା ଜୀବନ କେମିତି ବଞ୍ଚିବି?
ଶୁଣ ଜୁଲି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଥରକ ମିଛ ମୁଁ କହିନି, ମାମୁଁ ତୁମକୁ ମିଛ କହିଛନ୍ତି।
ମିଛ ତମ ରକ୍ତରେ ଅଛି। ମିଛ ନ କହିଲେ ତମେ ରହିପାରିବନି।
ପ୍ଲିଜ ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ।
ନ ଶୁଣିଲେ କେମିତି ହବ ଲୋ ମା? ସାମ୍ନା ଲୋକ ଯାହା କହୁଛି ତୁ ଯଦି ନ ଶୁଣିବୁ, ତାହେଲେ ତୁ ଯାହା କହିବୁ ସବୁ ଭୁଲ କହିବୁ। ଏଥର ମିଛ ସିଏ କହିନି, ମିଛ ମୁଁ କହିଛି। ଆଉ ଏଇଥିପାଇଁ କହିବାକୁ ବାଧ୍ୟ ହେଇଛି ଯେ ମୁଁ ଯଦି ମିଛ କହିନଥାନ୍ତି ତାହେଲେ ଦିଟା ଜୀବନ ଯୋଡ଼ି ନ ହେଇ ସାରା ଜୀବନ ପାଇଁ ଭାଙ୍ଗି ଯାଇଥାନ୍ତା ଲୋ ମା। ଯୋଉ ମିଛ ଦିଟା ହୃଦୟକୁ ଯୋଡ଼ି ଦେଇପାରେ ସେ ମିଛ ମିଛ ନୁହଁ ଲୋ ମା, ସେଇଟା ହିଁ ଏ ଦୁନିଆର ସବୁଠୁ ବଡ଼ ସତ। କହି ଜାଣିଲେ ନା ମିଛଠୁ ମିଠା ଏ ଦୁନିଆରେ ଅଧିକ ଆଉ କିଛି ନାହିଁ। ଏଇ ଦେଖୁନୁ, ମୁଁ ପଦିଏ ମିଛ କହିଦେଲି ବୋଲି ତୁ କେମିତି ସବୁ ଛାଡ଼ି ଛୁଡ଼ି ଦେଇ ରୋମିଓ ପାଖକୁ ଧାଇଁ ଆସିଛୁ। ତୁ ଏଇଥିପାଇଁ ଧାଇଁ ଆସିଲୁ ଯେ ଉପରକୁ ଯେତେ ଟାଣ ଦେଖେଇଲେ ବି ଭିତରେ ଭିତରେ ତୁ ରୋମିଓକୁ ବହୁତ ଭଲ ପାଉ। ଦେଖ ଲୋ ମା, ପରିସ୍ଥିତିରେ ପଡ଼ି ମଣିଷକୁ ମିଛ କହିବାକୁ ପଡ଼େ, ପୁଣି ସତ ବି କହିବାକୁ ପଡ଼େ, ବୁଝିଲୁ ନା ମା?
ଶୁଣ ମା, ଗୋଟେ ହିନ୍ଦୁ ନାରୀ ପାଇଁ ସ୍ୱାମୀ ହେଉଛି ତା ପାଇଁ ଦେବତା। ସେ ଦୁଷ୍ଟ ହଉ କି ନଷ୍ଟ ହଉ, ସ୍ୱାମୀ ତ ସ୍ୱାମୀ ମା। ରାଗ, ଅହଙ୍କାର, ଅଭିମାନ ସବୁକୁ ଭୁଲି ତାକୁ ଆପଣେଇ ନେ ମା। ଯା ମା ଯା, ତାକୁ ଆପଣେଇ ନେ ଯା।
ଦେଖ ଜୁଲି, ମୁଁ ଜାଣିଛି ଏତେ ମିଛ ଭିତରେ ବି ଏଇଟା ହେଲା ସତ ଯେ ମୁଁ ତମକୁ ଯେତିକି ଭଲ ପାଏ ତମେ ବି ମୋତେ ସେତିକି ଭଲ ପାଅ। ଆଉ ଯଦି ଏଇ ସତଟାକୁ ତମେ ମିଛ କରିକି ଚାଲିଯିବା ପାଇଁ ଚାହୁଁଛ ତାହେଲେ ତମେ ଯାଇପାର।
ଡ୍ୟାଡି ଫୋନ୍ କରିଛନ୍ତି। ହ୍ୟାଲୋ।
ଆରେ ମା, ତୁ ବାଙ୍ଗାଲୋର କେବେ ଆସୁଛୁ?
ନାଇଁ ଡ୍ୟାଡି, ମୁଁ ଆଜି ଆମେରିକା ଯାଉଛି।
ଆମେରିକା?
ମୁଁ ସେଠି ଗୋଟେ ଭଲ ଜବ୍ ପାଇଯାଇଛି ତ।
ତୋର ପରା 7 ଦିନ ପରେ ବାହାଘର।
ଆପଣ ସେ ବାହାଘରଟା କ୍ୟାନସେଲ କରିଦିଅନ୍ତୁ।
ଆରେ ଆରେ, କଣ କହୁଛୁ ତୁ?
ମୋ ପାଇଁ ମୋ କ୍ୟାରିୟରଟା ବଡ଼। Bye daddy.
ଆରେ ବାह, ଇଏ ସୁପର ମିଛୁଆକୁ
ସୁପର ମିଛେଇ।